ବର୍ଷରେ ଦେଲେ ଆଇଆଇଟି ଏଣ୍ଟ୍ରାନ୍ସ। ଇଞ୍ଜିନିୟରଙ୍କ ଶିଖିବାର ଆଗ୍ରହ, ପୁଅଠୁ ମିଳିଲା ପ୍ରୋତ୍ସାହନ। ସ୍ୱପ୍ନ ଦେଖିବାର କୌଣସି ନିର୍ଦ୍ଦିଷ୍ଟ ବୟସ ନଥାଏ। କିଛି ଗୋଟେ ଉପଲବ୍ଧି ପାଇଁ ବୟସ ଯେମିତି ଏକ ସଂଖ୍ୟା ମାତ୍ର, ଯାହାର ଜ୍ୱଳନ୍ତ ଉଦାହରଣ ନନ୍ଦକୁମାର କେ ମେନନ। ଯେଉଁ ବୟସରେ ଲୋକେ ଆରାମ କରିବା ଏବଂ ଚିନ୍ତାମୁକ୍ତ ରହିବାକୁ ଚାହାନ୍ତି, ସେ ବୟସରେ ଶିଖିବାର ଇଚ୍ଛା ରଖିଛନ୍ତି ମେନନ, ଯେଉଁଥିପାଇଁ ସେ 80 ବର୍ଷରେ ଆଇଆଇଟି ପାଇଁ ପ୍ରବେଶିକା ପରୀକ୍ଷା ଦେଇଛନ୍ତି। ଯେତେବେଳେ ସେ ପରୀକ୍ଷା ଦେବାକୁ ପହଞ୍ଚିଲେ, ସିକ୍ୟୁରିଟି ଗାର୍ଡ ତାଙ୍କୁ ଅଭିଭାବକ ଭାବି ଗେଟ୍ ପାଖରେ ହିଁ ଅଟକାଇଦେଲେ। ତାମିଲନାଡୁର ବାସିନ୍ଦା ନନ୍ଦକୁମାର କେ ମେନନ କଲେଜ ଅଫ୍ ଇଞ୍ଜିନିୟରିଂ ତ୍ରିଭାନ୍ଦ୍ରମରୁ ସେ ଗ୍ରାଜୁଏସନ୍ କରିଛନ୍ତି। ସିରାକ୍ୟୁଜ୍ ୟୁନିଭର୍ସିଟି ୟୁଏସ୍ରୁ ସେ କ୍ରାୟୋଜେନିକ୍ ଇଞ୍ଜିନିୟରିଂରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି। ଏହାପରେ ସେ ନାସା ଦ୍ୱାରା ଏକ ସ୍କଲାରସିପ୍ ପାଇଥିଲେ। ଦୀର୍ଘ 50 ବର୍ଷ ହେବ ଇଞ୍ଜିନିୟର ଭାବେ କାମ କରୁଛନ୍ତି ମେନନ। ମେନନ କୁହନ୍ତି, ପରୀକ୍ଷା ହଲ୍ରେ 120 ପରୀକ୍ଷାର୍ଥୀ ଥିଲେ, ଯେଉଁଥିରୁ 90 ଭାଗରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀର ଥିଲେ, ଯେଉଁମାନେ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଅନାଉଥିଲେ। କିନ୍ତୁ ଏହାଦ୍ୱାରା ଆଦୌ ଅସହଜ ଅନୁଭବ କରୁନଥିଲେ ମେନନ। ସେ ତାଙ୍କ ପରୀକ୍ଷା ଉପରେ ଧ୍ୟାନ ଦେଉଥିଲେ। ଏଥିସହ ମେନନଙ୍କ ପୁଅ ମଧ୍ୟ ପରୀକ୍ଷା ଦେଇଥିଲେ। ସେ ତାଙ୍କ ବାପାଙ୍କୁ ଏଥିପାଇଁ ବେଶ୍ ପ୍ରୋତ୍ସାହିତ କରିଥିଲେ। ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ମେନନ ସକାଳ 5:30ରୁ ଉଠୁଥିଲେ ଏବଂ 10ଟା ପର୍ଯ୍ୟନ୍ତ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଏହାପରେ ସେ ତାଙ୍କ କାମକୁ ବାହାରି ଯାଉଥିଲେ। ପରୀକ୍ଷାରେ ତାଙ୍କ ସହିତ 50 ବର୍ଷର ଇଞ୍ଜିନିୟର ଅଭିଜ୍ଞତା କାମରେ ଆସିଥିବା ସେ କହିଛନ୍ତି। ମେନନ ଦେଇଥିବା ପ୍ରବେଶିକା ପରୀକ୍ଷାରେ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ, ଡାଟା ପ୍ରୋଗ୍ରାମିଂ ଏବଂ ଇଂଲିଶ ସାମିଲ ହୋଇଥିଲା। Bureau report, Prameya news7.com।